ସୁପ୍ରିମକୋର୍ଟକୁ ଗଲା ନୂଆ ସଂସଦ ଭବନର ଉଦ୍ଘାଟନ ମାମଲା। ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ରଖୁଛୁ। ସୁପ୍ରିମକୋର୍ଟକୁ ଗଲା ନୂଆ ସଂସଦ ଭବନର ଉଦ୍ଘାଟନ ମାମଲା। ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭବନର ନୂଆ ବିଲ୍ଡିଂ ଉଦ୍ଘାଟନ ନେଇ ରୁଜୁ ହେଲା ଜନସ୍ୱାର୍ଥ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ଦାବି କରି ପିଆଇଏଲ୍ ରୁଜୁ ହୋଇଛି। ରାଷ୍ଟ୍ରପତି ସଂସଦର ଅବିଚ୍ଛେଦ ଅଙ୍ଗ, ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ ନ କରିବା ଭୁଲ ବୋଲି ପିଆଇଏଲ୍ରେ କୁହାଯାଇଛି। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି ଓକିଲ ସିଆର୍ ଜୟା ସୁକୁନି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଆଶୁତୋଷ, ସଂସଦ ଭବନ ଉଦ୍ଘାଟନକୁ ନେଇକି ଆମେ ଦେଖୁଛେ ରାଜନୀତି ତେଜୁଛି, ଆରୋପ ପ୍ରତ୍ୟାରୋପର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଥା ସୁପ୍ରିମକୋର୍ଟକୁ ଗଲାଣି, ଜନସ୍ୱାର୍ଥ ମାମଲା ରୁଜୁ, ଅପଡେଟ୍।
ନିଶ୍ଚିତ ଭାବରେ ଜନସ୍ୱାର୍ଥ ମାମଲା ହେଇଛି। ଯୋଉଭଳି ଭାବରେ ଗଲା 4 ଦିନ ହେଲାଣି ସୁପ୍ରିମ ସରି ପାର୍ଲାମେଣ୍ଟର ନୂଆ ଭବନ ତାର ଉଦ୍ଘାଟନକୁ ନେଇ ଯୋଉଭଳି ଭାବରେ ପଲିଟିକାଲ ପାର୍ଟିଙ୍କ ଭିତରେ ଏଠାରେ ଚାଲିଛି, ଯେମିତି ଆପଣ ଜାଣିଥିବେ ପ୍ରିୟରଞ୍ଜନ, 20ଟି ପଲିଟିକାଲ ପାର୍ଟି ସେମାନେ ଉଦ୍ଘାଟନ ଉତ୍ସବକୁ ବୟକଟ କରିବେ ବୋଲି କହିଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ 17ଟି ପଲିଟିକାଲ ପାର୍ଟି ଉତ୍ସବକୁ ଆଟେଣ୍ଡ କରିବେ ବୋଲି କହିଛନ୍ତି। ୟାରି ଭିତରେ ନିଶ୍ଚିତ ଭାବରେ ଗୋଟିଏ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି ସୁପ୍ରିମକୋର୍ଟରେ, ଯୋଉଥିରେ କି ଅପିଲ କରାଯାଇଛି ପାର୍ଲାମେଣ୍ଟର ଅବିଚ୍ଛେଦ ଅଙ୍ଗ ହିସାବରେ ବା ଗଣତନ୍ତ୍ରର ଯୋଉ ସବୁଠୁ ବଡ ପଦବୀ ଯୋଉଟା ରାଷ୍ଟ୍ରପତି ମହୋଦୟଙ୍କୁ ଏଠି କୁହାଯାଉ ବା ସିଏ ଆସି ଇନାଗୁରେଟ କରନ୍ତୁ, ଯୋଉଟା କି ତାଙ୍କର କଣ୍ଟ୍ରୋଭର୍ସି ରହିଛି। ସରକାରଙ୍କ ତରଫରୁ ବାରମ୍ବାର ଅପିଲ ଆସିଛି ଯେ ଆପଣମାନେ ଜଏନ କରନ୍ତୁ। ଆଜି ଯେମିତି ପ୍ରଧାନମନ୍ତ୍ରୀ କହିଲେ, ଅଷ୍ଟ୍ରେଲିଆରେ ସେ ଯେତେବେଳେ ଯାଇଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଅଷ୍ଟ୍ରେଲିଆନ, କିନ୍ତୁ ଅପୋଜିସନ ହିସାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଅପୋଜିସନ ଲିଡର ମଧ୍ୟ ମହଜୁଦ ଥିଲେ ସେଇ ଫଙ୍କସନରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟରେ ଯୋଉ ଜନସ୍ୱାର୍ଥ ମାମଲାଟି ରୁଜୁ ହେଇଛି, ସେଥିରେ ଅପିଲ କରାଯାଇଛି ଯେ ପାର୍ଲାମେଣ୍ଟର ବା ସମ୍ବିଧାନର ଅବିଚ୍ଛେଦ ଅଙ୍ଗ ହିସାବରେ ରାଷ୍ଟ୍ରପତି ମହୋଦୟଙ୍କୁ ଏଠିକି ଡକାଯିବାର ଅର୍ଡର ଦିଆଯାଉ। ତାରି ଭିତରେ ଯେତେବେଳେ ପଲିଟିକାଲ ପାର୍ଟି ଭିତରେ ମତୈକ ରହିଛି, ମତାନ୍ତର ରହିଛି, ଯୋଉଭଳି ଭାବରେ ମୁଁ କହିଲି 20ଟି ପଲିଟିକାଲ ପାର୍ଟି ସେମାନେ ବୟକଟ କରିଛନ୍ତି ଫଙ୍କସନଟିକୁ, ଯୋଉଠିକି 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ନୂଆ ପାର୍ଲାମେଣ୍ଟ।
ରାଜନୀତି ତେଜୁଛି, ଆରୋପ ପ୍ରତ୍ୟାରୋପର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏବେ କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲାଣି, ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏହାକୁ ନେଇକି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।